ବାତ୍ୟା ପ୍ରବଣ ଓଡ଼ିଶା। 99ର ମହାବାତ୍ୟାର ବିଭୀଷିକା ହେଉ କି 2013ରୁ 2021 ନଅ ନଅଟି ବାତ୍ୟାର ପୀଡ଼ା, ପ୍ରତିଥର ଓଡ଼ିଶା ଛାତିରେ ପିଟି ହୋଇଛି 49 ପବନ। କିନ୍ତୁ ମହାବାତ୍ୟାର ମହାଜଖମରୁ ଯେଉଁ ମହାଶିକ୍ଷାକୁ ଆପଣାଇଛି ଓଡ଼ିଶା, ତାହା ପରବର୍ତ୍ତୀ ସମୟରେ ପ୍ରତିଟି ପ୍ରଳୟକୁ କରିଛି ପରାସ୍ତ। ପବନ ଏବଂ ପାଣିର ପରାକ୍ରମ ଓଡ଼ିଶାର ପର୍ଯ୍ୟାପ୍ତ ପ୍ରାକ୍ ପ୍ରସ୍ତୁତି ଆଗରେ ଶକ୍ତିଶୂନ୍ୟ ହୋଇଛି। ପ୍ରତିଥର ସଫଳ ହୋଇଛି ଆମର ମିଶନ ଜିରୋ କାଜୁଆଲିଟି। ତଥାପି ପ୍ରଶ୍ନ, କାହିଁକି ଆମେ ପ୍ରତିଥର ଏମିତି ପ୍ରଳୟର ସାମ୍ନା କରିବା? ଆଉ କେତେଥର ଏମିତି ପ୍ରଳୟକୁ ପରାହତ କରୁଥିବା? 400 କିଲୋମିଟରରୁ ଅଧିକ ଆମ ବିସ୍ତୀର୍ଣ୍ଣ ଉପକୂଳ ପାଇଁ କାହିଁକି ଆମେ ତିଆରି କରିପାରିବା ନାହିଁ ସ୍ଥାୟୀ କବଚ? ଉପକୂଳକୁ ସବୁଜିମାରେ ଭରିବା, ବ୍ୟାପକ ହେନ୍ତାଳ ବଣ ସୃଷ୍ଟି କରିବା, ମାଡ଼ି ଆସୁଥିବା ସମୁଦ୍ରକୁ ପଥର ପାଚେରୀ କରି ଅଟକାଇବା ଭଳି ଯୋଜନା କ'ଣ ବାସ୍ତବର ରୂପ ନେଇପାରିବ ନାହିଁ? ବିଶ୍ୱ ତାପାୟନର କୁପ୍ରଭାବ ଯଦି ବାରମ୍ବାର ବାତ୍ୟାକୁ ଆମନ୍ତ୍ରଣ କରୁଥିବ, ତେବେ ସେଥିରୁ ମୁକ୍ତି ପାଇଁ କ'ଣ ଓଡ଼ିଶା ଉପକୂଳକୁ ଆମେ ପିନ୍ଧାଇ ପାରିବାନି ସୁରକ୍ଷା କବଚ? ଏଭଳି ଅନେକ ଆଶଙ୍କା ଏବଂ ସମ୍ଭାବନାକୁ ନେଇ ନ୍ୟୁଜ୍ 18 ଓଡ଼ିଆ ଆଜିଠାରୁ ଆରମ୍ଭ କରିଛି ସ୍ୱତନ୍ତ୍ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ବଙ୍ଗୋପସାଗରରେ ବାତ୍ୟା ଆସିଲେ ଟାର୍ଗେଟରେ ରୁହେ ଓଡ଼ିଶା। କେତେବେଳେ ସିଧା ମାଡ଼ ତ ଆଉ କେତେବେଳେ ଘଷି ହୋଇଯାଏ, ଉଜାଡ଼ି ଦିଏ ଉପକୂଳ, ବିଦାରି ଦିଏ ଓଡ଼ିଶାର ବକ୍ଷ। ଖାଲି ବାତ୍ୟା ନୁହେଁ, ସମୁଦ୍ର ମଧ୍ୟ ଆଁ କରି ମାଡ଼ି ଆସେ, ଆଁରେ ଗିଳି ପକାଏ ଗାଁ। ଆଉ ଏଥିରୁ ରକ୍ଷା ପାଇବା ପାଇଁ ଏବେ ଏକାଠି ହେବାର ବେଳ। ଉପକୂଳକୁ ସବୁଜିମାରେ ଭରିବା ପାଇଁ ପଡ଼ିବ, ତେବେ ଯାଇ ଆମ ଭବିଷ୍ୟତ ସୁରକ୍ଷିତ ରହିବ।
1999 ମସିହା ଓଡ଼ିଶା ଦେଖିଥିଲା ଏକ ମହାବାତ୍ୟା। ତା ପୂର୍ବରୁ ଯେ ଓଡ଼ିଶା ବାତ୍ୟା ଦେଖିନଥିଲା ତାହା ନୁହେଁ, ହେଲେ ତାର ଭୟାବହତା ଏତେ ନଥିଲା। 1999 ମହାବାତ୍ୟା ଓଡ଼ିଶାକୁ ଏମିତି କ୍ଷତବିକ୍ଷତ କରିଦେଇଗଲା ଯେ ତାପରେ ବାତ୍ୟା ନାଁ ଶୁଣିଲା ମାତ୍ରେ ଛାତିରେ ଛନକା ପଶିଲା। ଯଦିଓ 1999 ପରେ 14 ବର୍ଷ ପାଇଁ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁ ନଥିଲା, ତେବେ ଗତ 2013 ପରେ ବାତ୍ୟା ପାଲଟିଗଲା ଓଡ଼ିଶା ପାଇଁ ଚିର ସହଚର। ଗତ 9 ବର୍ଷରେ ଆସିଛି 7 ଥର ବାତ୍ୟା, ଯାହା ଓଡ଼ିଶାର ଉପକୂଳକୁ ଉଜାଡ଼ି ଦେଇଛି। କେତେବେଳେ ସିଧା ମାଡ଼ ତ ଆଉ କେତେବେଳେ ଘଷି ହୋଇଯାଇଛି। 2013ରେ ଫାଇଲିନ୍, 2014ରେ ହୁଡ଼ହୁଡ଼, 2018ରେ ତିତଲି, 2019ରେ ଫୋନି ଓ ବୁଲବୁଲ, 2020ରେ ଅମ୍ଫାନ, 2021ରେ ୟାସ୍। ଭାରତର ପୂର୍ବ ଉପକୂଳ ଅଞ୍ଚଳରେ ଯେତିକି ବାତ୍ୟା ସଂଘଟିତ ହେଉଛି, ତାର ପ୍ରାୟ 35% ପ୍ରଭାବ ପଡ଼ୁଛି ଓଡ଼ିଶା ଉପକୂଳରେ।
ଆମର ବର୍ତ୍ତମାନ ଟ୍ରପିକ୍ ଅଫ୍ କ୍ୟାନ୍ସର ଭାରତ ମଧ୍ୟରେ ଦେଇକି ଯାଇଛି, ଓଡ଼ିଶାର ଜଷ୍ଟ ଉପରେ ରହୁଛି। ତେଣୁ ଏ ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଆମର ଟ୍ରପିକାଲ ଜୋନ୍ର ଗୋଟେ କ୍ୟାରେକ୍ଟରାଇଜେସନକୁ ମିନ୍ କରୁଛି ବା ଦେଖାଉଛି। ତେଣୁ ଏଇ ଅଞ୍ଚଳଟି ସେଥିପାଇଁ ବାତ୍ୟା ପ୍ରବଣ ହିସାବରେ ଆଗରୁ ଜଣାଶୁଣା। ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜ ଯେଉଁ ଜଳବାୟୁର ପରିବର୍ତ୍ତନ ଯୋଗୁଁ ସାମୟିକ ଭାବେ ଇଏ ବର୍ତ୍ତମାନ ପରିବର୍ତ୍ତନ ହେବାକୁ ଲାଗିଲାଣି। ତେଣୁ ଆଗରୁ ଯେଉଁ ବାତ୍ୟା ଯାକ ଆସୁଥିଲା ତାର ଭୟଙ୍କର ମାନେ ଭୟାବହତା ଏତେ ବେଶୀ ନଥିଲା, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଭୟାବହତା ତାର ବହୁତ ବଢ଼ିଯାଇଛି।
ଓଡ଼ିଶା ଉପକୂଳକୁ କେବଳ ବାତ୍ୟା ଡରାଉନି, ସମୁଦ୍ରର ନାଲି ଆଖି ବି ଡରାଉଛି। ଦେଖନ୍ତୁ ଏହି ଦୃଶ୍ୟ। ଏହି ଦୃଶ୍ୟ ହିଁ ବୟାନ କରୁଛି କେମିତି ସମତଳ ମୁହାଁ ଏବେ ସମୁଦ୍ର, କେମିତି ସମୁଦ୍ରର ଆଁ ଭିତରେ ବିଲୀନ ହେଉଛି ଗାଁ ଗଣ୍ଡା। ବିଶେଷଜ୍ଞମାନେ କହନ୍ତି, ବର୍ଷକୁ ପ୍ରାୟ 3.6 ମିଲିମିଟର ଆକାରରେ ବଢ଼ୁଛି ସମୁଦ୍ର ପତ୍ତନ। 2050 ବେଳକୁ ଏହା 15ରୁ 25 ସେଣ୍ଟିମିଟର ହୋଇସାରିଥିବ। 1990ରୁ 2016 ଭିତରେ 480 କିଲୋମିଟର ବ୍ୟାପୀ ଓଡ଼ିଶା ଉପକୂଳରୁ ପ୍ରାୟ 28% ଅଞ୍ଚଳ ସମୁଦ୍ରର ଆଁ ଭିତରେ ଲୀନ ହୋଇଗଲାଣି। ସର୍ବାଧିକ ପ୍ରଭାବିତ ହୋଇଛି ଗଞ୍ଜାମ, ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲା।
ସାତଭାଇ ଅଞ୍ଚଳ, ସାତଭାଇ ଅଞ୍ଚଳରେ 7ଟି ଗାଁ ଥିଲା, 6ଟି ଗାଁ ବିଲୁପ୍ତ ହୋଇଗଲା। ସେମିତି ପୁରୀରେ ଯେଉଁ ପେଣ୍ଠକଟା ଥିଲା, ସମୁଦ୍ର ଠାରୁ 1-2 କିଲୋମିଟର ଦୂର ରାସ୍ତା ଥିଲା। ବର୍ତ୍ତମାନ ସମୁଦ୍ର ତାକୁ ଗ୍ରାସ କରିବାକୁ ବସିଲାଣି। ଏଇଠୁ ଆମେ ଜାଣିପାରିବା ଯେ ଭବିଷ୍ୟତରେ ଅବସ୍ଥା ଆହୁରି ସଙ୍ଗୀନ ହେବ, ସାଂଘାତିକ ହେବ।
ଏହାରି ଭିତରେ ଆମେ କେବଳ ହରାଇ ଚାଲିଛୁ। ବାତ୍ୟା କେତେବେଳେ ଟାଣି ନେଉଛି ତ ସମୁଦ୍ର କେତେବେଳେ ଗିଳି ଦେଉଛି। ବିଳମ୍ବ ହେଲାଣି ସତ, ହେଲେ ହାତରୁ ଖସିଯାଇନି। ଏବେ ଆମ ଆଗରେ ପାହାଡ଼ ଭଳି ପ୍ରଶ୍ନ, ବାତ୍ୟା ଓ ଉପକୂଳ ଅବକ୍ଷୟରୁ ଆମେ ନିଜକୁ କେମିତି ବଞ୍ଚାଇବା, କେମିତି ସୁରକ୍ଷିତ ରଖିବା ଆମ ଭବିଷ୍ୟତକୁ? ଆଉ ତାର ଉତ୍ତର ହେଉଛି ଉପକୂଳ ସୁରକ୍ଷା।
ସମୁଦ୍ର ଜଳ ବିଶେଷ ଭାବରେ ଉଲ୍ଲଙ୍ଘନ କରିବ ନାହିଁ, ସ୍ଥଳଭାଗକୁ ଆସିବ ନାହିଁ। ସେଥିପାଇଁ ଆମକୁ ଗୋଟେ ଉପକୂଳ ଅଞ୍ଚଳରେ ପ୍ରାଚୀର ନିର୍ମାଣ କରିବାର ଆବଶ୍ୟକତା ହେଉଛି। ସେ ପ୍ରାଚୀର କଂକ୍ରିଟ ପ୍ରାଚୀର ହେଇନପାରେ, ଲୁଣି ଜଙ୍ଗଲ ଆଉ ଥରେ ବୃକ୍ଷରୋପଣ ମାଧ୍ୟମରେ ସୃଷ୍ଟି କରାଯିବ ଏବଂ ଯେଉଁଠି ଲୁଣି ଜଙ୍ଗଲ ହେଇନପାରିବ, ହେନ୍ତାଳ ବନ, ସେ ଜାଗାରେ ଆମେ ଝାଉଁ ଗଛ ତାକୁ ମଧ୍ୟ ଯେଉଁଠି ବାଲୁକା ଅଞ୍ଚଳ ରହିଛି ସେସବୁ ସ୍ଥାନରେ ସୃଷ୍ଟି କରିପାରିବା।
ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନ୍ୟୁଜ୍ 18 ଓଡ଼ିଆର ଏହି ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ଏହାରି ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରିବାକୁ ଚାହୁଁ ଯେ ଆମ ଭବିଷ୍ୟତ ଏବେ ଆମ ହାତରେ। କେବଳ ସାଧାରଣ ଲୋକ ନୁହନ୍ତି, ସରକାର ମଧ୍ୟ ଉପକୂଳ ସୁରକ୍ଷା ପାଇଁ ଆଗେଇ ଆସନ୍ତୁ।
କାହିଁକିନା ପ୍ରାକୃତିକ ଉପାୟରେ ଯେଉଁଟା କରିବା ସେଇଟା ବହୁତ ଦିନ ପର୍ଯ୍ୟନ୍ତ ସଷ୍ଟେନେବୁଲ୍ ହେବ। ଓଡ଼ିଶାରେ ତା'ର ଉପଯୁକ୍ତ ପରିବେଶ ରହିଛି, କାହିଁକିନା ଯେତିକି ଆମେ ନଷ୍ଟ କରିଛେ ବା ଡେଭଲପମେଣ୍ଟ ଦ୍ୱାରା ଯେତିକି ନଷ୍ଟ ହେଇଛି, ସେ ଯାକ ଯଦି ବର୍ତ୍ତମାନ ଆମେ ରିଗେନ୍ କରିପାରିବା, ପ୍ଲାଣ୍ଟେସନ୍ କରିକି ତାକୁ ବଢ଼େଇ ପାରିବା, ତାହେଲେ ଏଇଟା ଗୋଟେ କୂଳକୁ, ଆମର ଉପକୂଳ ଅଞ୍ଚଳକୁ ବହୁତ ମାତ୍ରାରେ ପ୍ରୋଟେକ୍ସନ୍ ଦେବ।
ବନ୍ୟା ହେଉ କି ବାତ୍ୟା, ଏସବୁ ଆସୁଛି, ଆସୁଥିବ, କାରଣ ଏହା ପ୍ରକୃତିର ନିୟମ। ହେଲେ ପ୍ରକୃତି ବିରୋଧରେ ଯାଇ ଆମେ ଯାହା ନଷ୍ଟ କରୁଛୁ ତାହା ବନ୍ୟା, ବାତ୍ୟା, ଉପକୂଳ ଅବକ୍ଷୟ ଭଳି ବିପର୍ଯ୍ୟୟକୁ ଡାକି ଆଣୁଛି। ଏହାକୁ ରୋକିବାକୁ ହେବ। ଏଥିପାଇଁ ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଉପକୂଳକୁ ସବୁଜିମାରେ ଭରିଦେବା ପାଇଁ ଆପଣଙ୍କୁ ଆମେ ବାରମ୍ବାର ମନେ ପକାଉଥିବୁ, କାରଣ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।